ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ସମଲେଇ। ମୁଇଁ ଅନୁ ସ୍ୱାଗତ କରୁଛେଁ ଆଉ ଗୁଟେ ମୋର୍ ନୂଆ ବ୍ଲଗ୍ ଭିଡ଼ିଓକେ। ଆଉ ଇଟା ଆମେ କିନି ସମଲେଇ ମନ୍ଦିର ଆସିଛୁଁ। ଆଉ ସମଲେଇ ମାକେ ଦର୍ଶନ ନି କରବାର୍ ତାଲି, ଏବେକା ଦର୍ଶନ କର୍ମୁ। ତ ନଡ଼ିଆ, ଧୂପକାଠି କାଣା କାଣା ତାମାନେ ଆନି ଯାଇଛନ୍, ଫୁଲ୍ ଫାନସ୍ ମହାପୁରୁକେ ଚଢ଼ାମୁ, ତ ସେଥିର୍ ଲାଗି। ଆଉ ଇଟା କିନି ପାର୍କ ନି ବୁଲବାର୍ ତାଲି, ଆମେ କେନ୍ସି ଆନି ଯିବାର୍ ତାଲି, ଭିତରକେ ବି ନି ଯିବାର୍ ତାଲି ସମଲେଇ ମାକେ ଦର୍ଶନ କରି। ଆଉ ଗୋଡ଼ ହାତ ଯେନ୍ ବତରେ ଚିଏ ଯାଉଛେ ତ କହନି ନ, ବହୁତ ଦରଦ କରୁଛେ। ଆର୍ ମୋର୍ ଦିଦିକେ ତ ବହୁତ ଜୋରେ ଝୁମରା ଫିଲ୍ ମାରି ଆସୁଛେ। ଏକ ମନେ ଢୁକି ଢୁକି ଗଲାନ। ରାତିରୁ ନି ଶୋଇବାର ବୋଲେ ଚଲେ। କାଣା କାଣା?
ସବୁ ତ ସେ
ଟଙ୍କି।
ଓ ଘିନ୍ମା ଗୋ, ସବୁ ଘିନ୍ମା, ଚାହିଁଲେ ତ ହେଇ ଯିବ।
ଏଟା ମୋର୍ ନାନୀ ଆନିଛେ ପୂଜା କରବ, ପୂଜା ସାମାନ। କର୍ମି ଯେ ଭିତରେ ଏତେ ବେଲୁ ଫଟୋ କରବ। ଆଉ ଏଇଟା ପୂଜା ସାମାନ, ଡାଲା ଗୋଟେ ବି ଫ୍ରି ଆଜ୍ଞା। ଠିକ୍ ଅଛି, ସେ ଢେଟି ନି ଛିଡ଼ି ବେଲପତର ରଖେ। ଚାଲ ଯିମା।
ହାଏ ଗାଇସ୍, ଆସୁନ୍ ଦେଖମା ସମଲେଇ ମନ୍ଦିର। ଏଟା ସମ୍ବଲପୁରର ଇନକେ ସମଲେଇ ମନ୍ଦିର ହେଇଛି ଏଇଟା। ଦେଖୁନ୍ ସମଲେଇ ମନ୍ଦିର ଏଇଟା।
ଆଉ ବାହାରେ ଏକା ଦୀପ ଧୂପା ଜାଲି ଦେଲୁ, ଭିତରେ ତ ଦୀପ ଧୂପା ଜାଲି ନି ପାର, ବହୁତ ଭିଡ଼ ଅଛନ୍। ତ ସେଥିର୍ଲାଗି ଇନ ଏକା ଦୀପ ଜାଲି ଦେଲୁ ଆଉ ସନ୍ଧ୍ୟା ଟିକେ ମା'କେ ବାହାରୁ କରି ଦେଇଦେଲୁ। ତାର୍ ପରେ ପଛେକା ଏଇଟା କିନି ଆମେ ଭିତରକେ ଯିବାର୍ ଲାଗି ସମସ୍ତେ ବାହାରି ପଡ଼ିଲୁ। ଆଉ ଇଟା କିନି କହ, ଟୁପୁଲିରେ ଯେତେ ସାମାନ ନି ଅଛି କାଁ, ଏଇଟା 100 ଟଙ୍କାର। ଯଦି ଏନ୍ତା ମନ୍ଦିର ଆସିଲେ କିନି କହ, ଘରୁ ଏକା ଆନିକରି ଆସବାର୍ କଥା। ଇନ ଧୂପକାଠି ଦୁଇଟା, ଛିଟ୍ ଗୁଟେ ଆଉ ବେଲପତର ଦୁଇଟା ଆଉ ଫୁଲ୍ ଗୁଟେ କହ ତ, ଆଉ ନଡ଼ିଆଟେ ଆଉ ଚୁଡ଼ି ଦୁଇ ପଟ। ତ ଏତେକି କିନି କହ 100 ଟଙ୍କା। ଯେତେ ଦେବୀ ମା ମାନେ ଅଛନ୍ ଯେ କିନି କହ ଫୁଲ୍ ଫୁଲା ହୁଏନି ନ, ଇନକି ଆସିଲେ ସମସ୍ତେ ଫୁଲ୍ ବେଲପତର ଆନିକରି ଆସବାର୍ କଥା। ଆଉ ଇନ ଯାହାକେ ଦେଖ ଫଟୋ ଘିଚୁଥନ୍, ମୋବାଇଲ ସମସ୍ତେ ଗୁଟେ ଗୁଟେ ଧରିଥନ୍, କ୍ୟାମେରା ଧରିଥନ୍। ଆଉ ଭଲ୍ ଲାଗ୍ସିନି ଏନ୍ତା ଜାଗା ମାନକୁ ଆସିଲେ। ଆଉ ଆମର୍ ଅଂଶିକାର ବାପା ଇଆଡ଼େ ତାକର୍ ମାକେ ଧରିକରି ବୁଲଉଥିଲେ।
ଏଇ ଆସୁନ୍ ସମଲେଇ ମନ୍ଦିର ଦେଖି।
ଦର୍ଶନ କରି ଭଲ ଲାଗବା।
ଦର୍ଶନ କରି ଭଗବାନ କେ। ସେଇଟା ଯା। ୟାର ଫଟୋ ଟିକେ ସେଥିରେ।
ସମଲେଇ ମନ୍ଦିର ପାର୍କ ନକେ ଏଇଟା ଆସିଛୁଁ, ଭଲ୍ ଲାଗୁଛେ। ଏଟା ମୋର୍ ଜିଜୁ ଆଉ ଏଟା ଅଂଶିକା, ଏଟା ସମସ୍ତେ ଅଛୁଁ। ବହୁତ ଭଲ୍ ଲାଗୁଛେ, ସମସ୍ତେ ଥରେ ଥରେ ଆସିବେ। ମାକେ ଦର୍ଶନ କଲେ ମନକେ ଟିକେ ହାଲକା ଲାଗୁଛେ, ଦୁଃଖ ଜନାଲେ। ବହୁତ ଖୁସ ଲାଗଲା। ବହୁତ ଦିନୁ ଆସ୍ମି ଆସ୍ମି ବୋଲୁଥିଲି, ଆସି ନି ପାରୁଥି। ଆଉ ଏଇଟା ମୋର୍ ଜିଜୁ ଘରେ ଆସିଲେ ବେଲେ ତାକର୍ ସାଙ୍ଗେ ଏଇଟା ମୁଇଁ ଲମ୍ଲି। ଆମର୍ ନନୀ ଲାଗି କିନି କହ।
କାନ୍ଦରି ଲାଗି କିଛି ନି, ଭିଡ଼ିଓ କରି ହେବାର କି କିଛି ନି।
କାନ୍ଦୁଛେ। ଆଉ କଲେଜର ଟୁକେଲ ମାନେ ବି ଆସୁଛନ୍, ସମସ୍ତେ ବହୁତ ବହୁତ ଦୂରୁ ଦର୍ଶନ କରି ଆସୁଛନ୍। ବହୁତ ଭଲ ଲାଗୁଛେ କହ ତ। ପୁରା ବଢ଼େ ବଢ଼େ ଏରିଆ ହୋ, ବହୁତ ଜାଗା ଅଛି। ଆଉ କିନି କହ ଆମ ଆଉ ମୋର୍ ଟୁଣ କିନି କହ ପୁରା ଆୱାଜଟା ପୁରା ଚେଞ୍ଜ ହେଇଗଲାନ କିନ ଛାତଲା ଟିକେ। ଆଉ ଏଇଟା ପ୍ୟାନ୍ ବିଲ୍ ପଡ଼ସି ଭଲ ଆମର ଖୁସି କେନା ହଁ। ଭଲ୍ ଦିଶବା ବୋଲି ଅଛି।
କେନା ଖୁଲେ ଘରେ?
ନାଇଁ ସେଟା।
ନାଇଁ ସେ।
ହଁ, କି ଜାନେ ସେ।
ଉପରକେ ଚଘମା? କାଣା ଅଛେ ଉପରେ?
ସମୁଦ୍ର ଦେଖମା।
ଚାଲ। ଆଜି ଆସିଛୁଁ, ଘରୁ ବାହାରକେ ବାହାରିଛୁଁ ବେଲେ ସବୁଆଡ଼େଟା ବାହାରିମୁ, ନାଇଁ ହେଲେ ଘରକେ ନି ଯାଉଁ ବୋଲୁଛୁଁ। ଆଉ ଇଟା ସବୁଆଡ଼େଟା କିନ୍ଦରୁଛୁଁ, ପାନି ପବନ ସବୁ ଦେଖମୁ ଆଉ ଯିମୁ। କେତେ ସାରା ପାଏନ୍, ପୁରା ସବୁଆଡ଼େ ପୁରା ଧୂପ୍ ଖିର୍ ଖିର୍ ଦିଶୁଛେ। ଆଉ ଆମର୍ ନିନି ତ କେତେବେଲେ ନି ତୁମ୍ ପଡ଼ବାର୍, ସେ ତାର୍ ଅଭ୍ୟାସ ହେନ୍ତା ଏନ। କେନ୍କେ ଗୁଟେ ଆସ୍ଲେ କି ନି କହ, ସେ ତାର୍ ଉଁ ଆଁ କରବା କେତେବେଲେ ବନ୍ଦ ନି ହୁଏ। ଓ ଛାଡ଼ ଫିର୍। ଆଉ ଇନ କିନି କହ ଭଲ୍ ଭଲ୍ ଡ୍ରେସ୍ ମାନେ ବି ବସିଥିଲା କହ ତ, ଯେନ୍ଟା କି ଛପେଇ ସମ୍ବଲପୁରୀ କହେସନ୍। ଆଉ 200-300 ଆମର୍ ଇମାନେ ଆନ ବୋଲୁଥିଲେ, ତ ମୁଇଁ ସାରେ ନ ଆନ୍ଲି। କ୍ୟାଁ କର୍ମି ଏନ୍ତା ସମ୍ବଲପୁରୀକେ ବୋଇଲି, ବାକି ଭଲ୍ ଦିଶୁଛେ କହ ତ। ଆଉ ଗୁଟେ ଭିଡ଼ିଓରେ ଦେଖାମି କେନ୍ତା ଡ୍ରେସ୍ ଯେ। ମତେ ତ ବହୁତ ଭଲ୍ ଲାଗଲା। ଆଉ ମୋ ଦିଦି ବି ସେ ଡ୍ରେସ୍କେ ପସନ୍ଦ କରିଥିଲା, ଭଲ୍ ଦିଶୁଛେ ଇଟା ନେ ବୋଇଲା, ତ ଇଟା ଗୁଟେ ଧରି ପକାସି ବୋଇଲି। ଆଉ ଇନ କିନି କହ ଆଉ ଗୁଟେ ଜାଗାକେ ଯିବାର୍ ଲାଗି ବାହାରିଥିଲୁ।